ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳିତ। ଆଦିବାସୀ ସ୍ୱାଭିମାନ ଭଗବାନ ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଆମ୍ବେଦକର ମୂଳ ନିବାସ ଦଳିତ ସେବା ସଂଘ ସଭାପତି ଶ୍ରୀ ଭିକାରୀ ଚରଣ ନାୟକ ମାଝୀ, ପରଗାନା ମହଲ ସଭାପତି ଶ୍ରୀ ମାଧବାନନ୍ଦ ମାରାଣ୍ଡି, ଢେଙ୍କାନାଳ ଜିଲ୍ଲା ବଣ ସମାଜ ଓ ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ ସମ୍ପାଦକ ଶ୍ରୀ ଚନ୍ଦ୍ରମଣି ମଲ୍ଲିକ, ସଭାପତି ଚୁଲିଆ ମୁଣ୍ଡା ସାହି ତୁରାମ ଗାଗରାଇ, ସମ୍ପାଦକ ଘାସିରାମ ଦରେଇ, ସେଣ୍ଢିଆ ପଶି ଗ୍ରାମ ସଭାପତି ଶ୍ରୀ ମହେନ୍ଦ୍ର ଚମ୍ପିଆ, ସମ୍ପାଦକ ଉମିନ ଟ୍ୟୁ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ଜୀବନ ସଂଘର୍ଷ ଉପରେ କହିଥିଲେ। ବିର୍ସା ମୁଣ୍ଡାଙ୍କ ନାମରେ ଏକ ଯୁବକ ସଂଘ ଜିଲ୍ଲାପାଳ ଢେଙ୍କାନାଳ ପାଖରେ ପଞ୍ଜୀକୃତ କରିବାକୁ କହିଥିଲେ। ଜଳ, ଜମି, ଜଙ୍ଗଲ ଉପରେ ଆମର ପୂର୍ଣ୍ଣ ଅଧିକାର ରହିବ ବୋଲି କହିଛନ୍ତି। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଆଦିବାସୀ ଗୌରବ ଦିବସ ଘୋଷଣା କରିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି ଅନୁଷ୍ଠାନ। ଏଥିରେ ସହଯୋଗ କରିଥିଲେ ଟୁନି ଦରେଇ, ବାଲମା ଦରେଇ, ଶାନ୍ତିକଳା ବେଟା ଗାଗରାଇ, ଲକ୍ଷ୍ମଣ ଦରେଇ, ମଙ୍ଗୁଳୁ ଦରେଇ, କାହ୍ନୁ ଦରେଇ, ବାବୁ ମହାକୁଟ, ଗୌରା କଳା, ସମ୍ପାଦକ ଘାସିରାମ ଦରେଇ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।